ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ତଥା ସାରା ରାଜ୍ୟ ପାଇଁ ଗର୍ବ ଗୌରବ ଆଣିଛନ୍ତି ବ୍ରହ୍ମପୁରର ରାମେଶ୍ୱରୀ ନନ୍ଦ। ମୁମ୍ବାଇଠାରେ ଆୟୋଜିତ ହୋଇଥିବା ମିସେସ୍ ଗ୍ଲୋବାଲ ଇଣ୍ଡିଆରେ ସେ ସର୍ବୋଚ୍ଚ ସ୍ଥାନ ଅଧିକାର କରିଛନ୍ତି। ତାଙ୍କ ସହ ଆମେ ସିଧାସଳଖ କଥାବାର୍ତ୍ତା ହେବା। ମ୍ୟାଡ଼ାମ୍, ଭାଗ୍ୟପ୍ରଭା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ବ୍ରହ୍ମପୁରରୁ ମୁମ୍ବାଇ, ପୁଣି ସେଠି ଯାଇ ମିସେସ୍ ଗ୍ଲୋବାଲ ୱାର୍ଲଡ ଇଣ୍ଡିଆ 2020ରେ ନିଜର ସର୍ବୋଚ୍ଚ ସ୍ଥାନ ଅଧିକାର କରିଛନ୍ତି ଏବଂ ବର୍ତ୍ତମାନ ଆପଣ ବ୍ରାଣ୍ଡ ଆମ୍ବାସିଡର ଭାବେ ମଧ୍ୟ ଅଛନ୍ତି। ତେବେ ଏହି ଯାତ୍ରା କିପରି ଥିଲା ଆପଣଙ୍କର?
ବହୁତ ହାର୍ଡ଼ ଅବଭିୟସଲି। ଏଇଟା ଜାନୁଆରୀରୁ ଷ୍ଟାର୍ଟ ହେଲାଣି ମୋର। ଏଇ 6-7 ମନ୍ଥରେ ବହୁତ ଗ୍ରୁମିଂ କରିବାକୁ ଟ୍ରାଏ କରୁଛି ମୋ ନିଜକୁ। ତା ସହିତ 3 ଡେଜ୍ ଜର୍ଣ୍ଣି ଯେଉଁଟା ମୁମ୍ବାଇର ଥିଲା, ସେଇଟା ବି ବହୁତ ହାର୍ଡ଼। ସେ ଲାଇନ୍ ଏତେ ଇଜି ନାହିଁ ଯେତେ ଇଜି ଆମକୁ ଦେଖାଯାଏ। ସମସ୍ତେ କୁହନ୍ତି ସିଏ ବହୁତ ଜଲ୍ଦି ସକ୍ସେସ୍ ପାଇଯାଉଛି, ବହୁତ ଜଲ୍ଦି, କିନ୍ତୁ ଏତେ ଇଜି ନାହିଁ ଯେଟା ସେଇଟା ଯିଏ କରିଛି ସେ ଜାଣିଛି। ବହୁତ ହାର୍ଡ଼ ଥିଲା, ବହୁତ ବଢ଼ିଆ ଥିଲା। ଏକ୍ସାଇଟମେଣ୍ଟ ଥିଲା ଲାଇଫ୍ରେ, କିଛି ଗୋଟେ କରିବାର ନିଶା ଥିଲା। ବାସ୍ ହାର୍ଡ଼ୱାର୍କ ଚାଲିଛି। ସେଠିକି ସେଠିର ଏନଭାରମେଣ୍ଟ ସହିତ ଆଡ଼ଜଷ୍ଟ ହେବାଟା ବି ବହୁତ ଜଲ୍ଦି ମୁଁ ଆଡ଼ଜଷ୍ଟ ହେଇଗଲି। ସେଠି ବହୁତ ଭଲ, ସମସ୍ତେ କୋଅପରେଟିଭ୍, ବହୁତ ବଢ଼ିଆ ଥିଲା ମାହୋଲ।
ତେବେ ଏଇ ଯେଉଁ ସମୟ ମଧ୍ୟରେ ଆପଣ ନିଜକୁ କିପରି ଭାବେ ପ୍ରସ୍ତୁତ କରିଥିଲେ? ଯେହେତୁ ଅନ୍ୟପଟେ ଯଦି ଦେଖିବା, 6-7 ମାସ ଧରି ଏହି ପ୍ରତିଯୋଗିତା ଥିଲା। କେଉଁ ପ୍ଲାଟଫର୍ମରେ ଏହି ପ୍ରତିଯୋଗିତା ଜାରି ରହିଥିଲା ଏବଂ କେଉଁ କେଉଁ ଅଞ୍ଚଳର ମହିଳା ଏବଂ ଯୁବତୀମାନେ ଅଂଶଗ୍ରହଣ କରିଥିଲେ?
ଏଇଟା ଆକ୍ଚୁଆଲି ଅଲ୍ ଇଣ୍ଡିଆ ଲେଭେଲର, ନ୍ୟାସନାଲ୍ ଲେଭେଲର ବ୍ୟୁଟି ପେଜେଣ୍ଟ। ଅନଲାଇନ୍ ହିଁ ଥିଲା, କାହିଁକିନା ମାର୍ଚ୍ଚରେ ଯେହେତୁ ହେବାର ଥିଲା ପ୍ରୋଗ୍ରାମ୍, ଲକଡାଉନ୍, ସଟଡାଉନ୍, କରୋନା ଯୋଗୁଁ ଟୋଟାଲି ଅଡ଼ିସନ୍ ଅନଲାଇନ୍ ହେଲା। ସେଇଥିରେ ମୁଁ ଫିନାଲିଷ୍ଟ ହେଲେ। ବିଫୋର୍ 2 ମନ୍ଥ ଫିନାଲିଷ୍ଟ ଆନାଉନ୍ସ ହେଇଗଲାଣି। ଏଇ 2 ମନ୍ଥ ଯେଉଁ ଆମକୁ ଟାଇମ୍ ଦିଆହେଲା ନିଜକୁ ଗ୍ରୁମ୍ କରିବା ପାଇଁ, ଯେଉଁଟାକି ଆପଣ ହେୟାର୍ ଟୁ ଟୋଜ୍ ଆମର ସବୁ ଜିନିଷ ସେଠି ଦେଖାଯାଏ ଯେ ୟାକୁ କେମିତି ମେଣ୍ଟେନ୍ କରି ରଖିଛି। ସତ କଥା କହିବାକୁ ଗଲେ ମୋର 10 ମନ୍ଥର ବେବି ଅଛି, 10 ମନ୍ଥର ବେବି। ପୋଷ୍ଟ ପ୍ରେଗନେନ୍ସି ମୁଁ ବହୁତ ୱେଟ୍ ଗେନ୍ କରିଦେଇଥିଲି। କେବଳ ଏଇ କ୍ରାଉନ୍ ପାଇଁ ମୁଁ 13 କେଜି ୱେଟ୍ ଲସ୍ କରିଛି 3 ମନ୍ଥସରେ। ଓନ୍ଲି 3 ମନ୍ଥସରେ ମୁଁ ବହୁତ ସାକ୍ରିଫାଇସ୍ କରିକି, ଡାଏଟ୍ କରିକି, ବହୁତ ବହୁତ ହାର୍ଡ଼ ଏସବୁ। ଖାସ୍ କରି ଗଞ୍ଜାମ, ବ୍ରହ୍ମପୁର ପିଲା ପାଇଁ ଗୋଟେ ବହୁତ ହାର୍ଡ଼ ଫୁଡ଼କୁ ଡାଏଟ୍ରେ କନଭର୍ଟ କରିବା।
ଫାଇନାଲିଷ୍ଟରେ ଆପଣ ଥିଲେ, କେତେ ଜଣ ସେଥିରେ ଥିଲେ?
ସେଥିରେ 11 ଜଣ କଣ୍ଟେଷ୍ଟେଣ୍ଟ ଥିଲେ। ପ୍ରାୟ ପୁନେ, ଦିଲ୍ଲୀ, ନୋଇଡ଼ା, ଆସାମ, ଅହମ୍ମଦାବାଦ, ଜାମଶେଦପୁର, ବହୁତ ଜଣ ଆସିଥିଲେ ସେଠି। 11 ଜଣ କଣ୍ଟେଷ୍ଟେଣ୍ଟ ଥିଲେ। ମିସ୍ରେ ବି ବହୁତ ଜଣ ଥିଲେ। ମିସେସ୍ରେ ଆମେ 11 ଜଣ ଥିଲୁ।
ତେବେ ଏଇ ଯେଉଁ ମିସେସ୍ରେ ଆପଣ 11 ଜଣ ଥିଲେ, କେଉଁ କେଉଁମାନେ ଜଜ୍ ହିସାବରେ ଆପଣଙ୍କର ଯେଉଁ ପ୍ରତିଭା ସବୁ, କ'ଣ କ'ଣ ପ୍ରତିଭା ପ୍ରଦର୍ଶନ କରିଥିଲେ?
ହଁ, ଆମର ଫାଷ୍ଟ ଯେଉଁଦିନ ମୁଁ 13ରେ ଗଲି, ତାଜରେ ଆମେ ରହିଲୁ। 14 ଦିନ ଆମର ବ୍ୟଞ୍ଜନ ହଲ୍, ସେଠି ଆମର ଗ୍ରୁମିଂ ଷ୍ଟାର୍ଟ ହେଲା, ଯେଉଁଠି ସେଠି ଥିଲା ଫାଷ୍ଟ ହେଉଛି ଆମକୁ welcome party ଥିଲା ଆମର, welcome party. ତାପରେ ସେଲିବ୍ରିଟି ମାନେ ଆସିଥିଲେ, ସେମାନଙ୍କ ସହିତ ଗ୍ରୁମିଂ ଥିଲା, କଷ୍ଟ୍ୟୁମ୍ ଡିଜାଇନ୍ ଆମର ସେସବୁ, ମେକଅପ୍ ସବୁ ଫାଷ୍ଟ ଦିନ ଥିଲା। ସେକେଣ୍ଡ ଡେ ଥିଲା ଆମର ଫଟୋସୁଟ୍ ଆଣ୍ଡ ଟ୍ୟାଲେଣ୍ଟ ରାଉଣ୍ଡ। ଆପଣଙ୍କ ପାଖରେ ଆଉ କିଛି ଏକ୍ସଟ୍ରା ଟ୍ୟାଲେଣ୍ଟ। ମୁଁ ସେଠି ପୋଏଟ୍ରି ଦେଇଥିଲି, ମୋର ନିଜ ହାତ ଲେଖା ଗୋଟେ। ଇଭିନିଂରେ ଥିଲା ଫଟୋସୁଟ୍, ଦେନ୍ ରାତିରେ ନାଇଟ୍ ପାର୍ଟି ଥିଲା। ଦେନ୍ 15 16ରେ ଆମର ପ୍ରୋଗ୍ରାମ୍ ଥିଲା ଫାଇନାଲିଷ୍ଟ। ସକାଳେ ରିହର୍ସାଲ୍ ଥିଲା। ଟ୍ୟାଲେଣ୍ଟ ରାଉଣ୍ଡ ଦେଖାଯାଏ ଆପଣଙ୍କ ପାଖରେ କ'ଣ ଅଛି, ମାନେ ସେଇଟା ନିଜର। ଆପଣଙ୍କୁ ସେଠି କିଏ କୋରିଓଗ୍ରାଫି କରିବାକୁ ନାହିଁ, କିଛି ନାହିଁ। ଗୋଟେ 5 ମିନିଟ୍ସ ଟାଇମ୍ ଦିଆହେବ ଆପଣଙ୍କୁ, ସେଥିରେ ଆପଣ ନିଜ ଟ୍ୟାଲେଣ୍ଟ ଦେଖେଇବେ। ମୁଁ ଗୋଟେ 5 ମିନିଟ୍ସରେ ବାବାଙ୍କ ପାଇଁ ଗୋଟେ ପୋଏଟ୍ରି ଲେଖିଥିଲି। 11 ଜଣ ଥିଲେ, ବହୁତ ଷ୍ଟ୍ରଙ୍ଗ କମ୍ପିଟେଟର କହିଲେ ଚଳେ। ସେମାନେ ଗ୍ଲାମର ଲାଇନ୍କୁ ବିଲଙ୍ଗ କରନ୍ତି। By profession I'm a teacher, but by passion ମୁଁ ଏସବୁ କରୁଛି। ବଟ୍ ସେମାନେ totally by profession, by passion ସେମାନେ ଗ୍ଲାମର ଲାଇନ୍କୁ ଡିପେଣ୍ଡ କରୁଥିଲେ। ତ ଅବଭିୟସଲି ବହୁତ ଟଫ୍ ମୋ ପାଇଁ ଏଇଟା।
ତେବେ ଜଣେ ଶିକ୍ଷୟିତ୍ରୀ ଭାବେ ଏଇ ଲାଇନକୁ କିପରି, ପିଲାବେଳୁ ଆଗ୍ରହ ଥିଲା ନା ବର୍ତ୍ତମାନ ଶିକ୍ଷକତା କରିବା ସମୟରେ ଏହା ଉପରେ ଇଚ୍ଛା ଜାଗ୍ରତ ହେଲା?
ନାଇଁ, ଆକ୍ଚୁଆଲି ସତ କଥା କହିବାକୁ ଗଲେ ସମସ୍ତେ ମୋତେ ଯେତେବେଳେ ବି ମିଶନ୍ତି, ତୁ ଏଇ ଲାଇନ୍ ଯା, ଏଇ ଲାଇନ୍ ଯା କୁହନ୍ତି ଯେ ତୁ ହିରୋଇନ୍ ହେଇଯା, ତୁ ବଲିଉଡ଼ ଲାଇନ୍ ଯା, ତୁ ହଲିଉଡ଼ ଲାଇନ୍ ଯା। ବଟ୍ କେବେ ବି ସେସବୁ ମୁଁ ଭାବିନଥିଲି, କାହିଁକିନା ମୋତେ ବାଇ ପ୍ରଫେସନ୍ ମାନେ ମୁଁ ଗୋଟେ ମୋର ପ୍ୟାରେଣ୍ଟାଲ୍ ଇଏ ସବୁ ବହୁତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ଆମେ ବିଲଙ୍ଗ କରୁଛୁ। ତ ସେଠୁ ମୋତେ ଏତେ ବଡ଼ ଜର୍ଣ୍ଣିକୁ ଡ୍ରିମ୍ ଦେଖିବା ନଥିଲା। ବଟ୍ ମୋତେ ମୋ ଲାଇଫ୍ କେମିତି ସେଟଲ୍ କରିବାର ଅଛି, ମୋତେ ବାସ୍ ଗୋଟେ ନିଜର ପେହଚାନ ଦେବାର ଥିଲା। ସେଟା ଆଗରୁ ଥିଲା, କିନ୍ତୁ ଏଇ ଲାଇନ୍ରେ ଯିବି କେବେ ଭାବିନଥିଲି।
ବାଇ ଧୀରେ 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 ଗୋଟେ ଅପରଚ୍ୟୁନିଟି ମିଳିଲା। ରାଜକୁମାର ତିୱାରୀ ଯିଏ ମୁମ୍ବାଇ ଗ୍ଲୋବାଲ୍ ଇଣ୍ଡିଆର ଅର୍ଗାନାଇଜର, ସେ ମୋ ଫେସବୁକ୍ରେ ଥିଲେ। ସେ ଗୋଟେ ଆଡ଼ଭର୍ଟାଇଜ୍ ଜଷ୍ଟ ଛାଡ଼ିଲେ, ଏମିତି ଗୋଟେ ହେଉଛି ବ୍ୟୁଟି ପେଜେଣ୍ଟ। ସେତେବେଳୁ ଜାନୁଆରୀରେ ମୋର ପୁଅ ଜନ୍ମ ହେଲା, ତ ମୁଁ ସେଇଟା ଟୋଟାଲି ଇଗ୍ନୋର କଲି। ବଟ୍ ଲକଡାଉନ୍ ମୋ ପାଇଁ ବହୁତ ଲକି ରହିଲା, ଯେଉଁଟା ପାଇଁ ମୁଁ ନିଜର ୱେଟ୍ ଲସ୍ କରିପାରିଲି। ତ ଦେନ୍ ବ୍ୟୁଟି ପେଜେଣ୍ଟକୁ ବି ଯାଇକି ଆଟେଣ୍ଡ କରିପାରିଲି। ପୁଅ ବି ଟିକେ ବଡ଼ ହେଇଗଲାଣି, ତାକୁ ଛାଡ଼ିକି ଯାଇପାରିଲି। ଶାଶୁ ଶ୍ୱଶୁର ବହୁତ ସପୋର୍ଟ, ହଜବେଣ୍ଡଙ୍କ ସପୋର୍ଟ, ମୁଁ ସେସବୁ କରିପାରିଲି।
ଜଣେ ହାଉସ୍ ୱାଇଫ୍ ବର୍ତ୍ତମାନ ଦେଖିବା ଯଦି ମିସେସ୍ ଗ୍ଲୋବାଲ୍ ୱାର୍ଲଡର ଫାଇନାଲିଷ୍ଟ, ଏହି ସମୟ ଭିତରେ ଆପଣ ଯେଉଁ ପରିଶ୍ରମ କରିଛନ୍ତି, ଏହାର ଶ୍ରେୟ କାହାକୁ ଦେବେ?
ଅବଭିୟସଲି ଫ୍ୟାମିଲିକୁ ହିଁ ଦେବି, ଶାଶୁ ଶ୍ୱଶୁରଙ୍କୁ ଦେବି। ସେମାନେ ଯଦି ମୋତେ ସପୋର୍ଟ ନ କରିଥାନ୍ତେ, ମୁଁ ଟୋଟାଲି କରିପାରିନଥାନ୍ତି। ହଜବେଣ୍ଡକୁ ବି ଦେବି, ସେ ଟିକେ ଲେସ୍ ଏକ୍ସପ୍ରେସିଭ୍ ବଟ୍ ବହୁତ ସପୋର୍ଟ କରନ୍ତି। ଆଉ ମୋର ଫ୍ରେଣ୍ଡସ୍, ମୋର ଭଉଣୀମାନେ, ସେମାନେ ସବୁବେଳେ କୁହନ୍ତି, ତୋ ପାଖରେ ଅଛି ଟ୍ୟାଲେଣ୍ଟ, ତୁ କାହିଁକି ଯାଉନୁ ବାହାରକୁ, ତୁ କାହିଁକି କରୁନୁ ଏସବୁ? But opportunity knocks your doors once ଯେଉଁ କୁହନ୍ତି, ସେଇ ଅପରଚ୍ୟୁନିଟିଟା ମୋତେ ମିଳିଲା, ଯେଉଁଟାକି ମୁଁ ଟୋଟାଲି ହାତଛଡ଼ା କରିବା ପାଇଁ ଚାହୁଁନଥିଲି। ସେଟାକୁ ସବୁବେଳେ ଫୋକସ୍ରେ ରଖିକି, ସେଇ କ୍ରାଉନ୍କୁ ସବୁବେଳେ ଫୋକସ୍ରେ ରଖିକି ଏବେ 2 ମନ୍ଥରେ ବହୁତ ହାର୍ଡ଼ୱାର୍କ କରିଛି, ନିଜକୁ ପ୍ରିପାରେସନ୍ କରିଛି and finally I got it.
ତେବେ ବର୍ତ୍ତମାନ ରାମେଶ୍ୱରୀ ନନ୍ଦଙ୍କ ଆଗାମୀ ଦିନରେ ଲକ୍ଷ୍ୟ କ'ଣ ରହିବ?
ଅବଭିୟସଲି ଦେଖନ୍ତୁ, ମୁମ୍ବାଇ ଗ୍ଲୋବାଲ୍ ତରଫରୁ ଯାହା ବି ଇଭେଣ୍ଟ ହେବ, ସେଟା ଓଡ଼ିଶାରେ ମୁଁ ହିଁ କରିବି। ସେଇଟା ତ ଗୋଟେ ବଢ଼ିଆ ଅପରଚ୍ୟୁନିଟି। ଆଉ ତ ମୋତେ ମିଳିଲା ବି କଣ୍ଟ୍ରାକ୍ଟ ସେଠି, କିନ୍ତୁ ମୋତେ ଗ୍ଲାମର ଲାଇନ୍ରେ, ଆକ୍ଟିଂ ଲାଇନ୍ରେ ଯିବାର ନାହିଁ। ଖାସ୍ କରି କହିବାକୁ ଗଲେ ଆକ୍ଟିଂ ଲାଇନ୍ରେ ମୁଁ ଟୋଟାଲି ଯିବାର ନାହିଁ। ମୋତେ ନିଜର ଗୋଟେ କିଛି କରିବାର ଅଛି। ତ ନେକ୍ସଟ ଡ୍ରିମ୍ ଅବଭିୟସଲି ମୋର own production house, Kalanjali production house ବନେଇବାର ଅଛି ମୋତେ। ଆଉ ଟୋଟାଲି ମୋର ଗୋଟେ ଟିମ୍ କରିକି ମୋତେ ଅଲ୍ ଓଭର୍ ଓଡ଼ିଶାରେ ଟୋଟାଲି ସବୁ ଜିନିଷ କଭର୍ କରିବାର ଅଛି।
ତେବେ ନିଜର ଓନ୍ ପ୍ରଡକ୍ସନ୍ ହାଉସ୍ ତିଆରି କରିବେ, ସେଥିରେ ମଧ୍ୟ ଅଭିନୟ କରିବେ, ଲୋକଙ୍କ ମଧ୍ୟରେ କ'ଣ ବାର୍ତ୍ତା ପହଞ୍ଚାଇବାକୁ ଚାହିଁବେ ସେହି ସମୟରେ?
ନାଇଁ, ମୁଁ ତ ଅଭିନୟ କରିବିନି, ବଟ୍ ଯଦି ଆଡ଼ଭର୍ଟାଇଜମେଣ୍ଟ, ମାନେ ନିଜର ଯଦି ମୁଁ କିଛି କଲି, ସେଟା ନିଜର ମୁଁ ଗୋଟେ ଆୱାରନେସ୍ ହଉ, ଆଡ଼ଭର୍ଟାଇଜମେଣ୍ଟ, ଏସବୁ ଜିନିଷ କରିପାରେ। କିନ୍ତୁ ମୁଭି ଲାଇନ୍ ଏସବୁ ଜିନିଷ ମୁଁ ଯିବାକୁ ଚାହେଁନି, କାହିଁକିନା ମୁଁ ଗୋଟେ ନିଜର ପେହଚାନ, ମୁଁ ଲୋକଙ୍କୁ ନେଇକି କିଛି କରିବାକୁ ଚାହେଁ। ତ ସେଥିପାଇଁ ନିଜର ପ୍ରଡକ୍ସନ୍ ହାଉସ୍ କରିକି ମାନେ ନିଜର ଓଡ଼ିଶାରେ ଗୋଟେ ନିଜ ପେହଚାନ ବନେଇବା ପାଇଁ ଚାହେଁ ଏଜ୍ ଏ ଲେଡ଼ି।
ନିଶ୍ଚିତ ଭାବେ ମିସେସ୍ ଗ୍ଲୋବାଲ୍ ୱାର୍ଲଡରେ ଉଚ୍ଚତମ ସ୍ଥାନ ଅଧିକାର କରିବା ପରେ ବର୍ତ୍ତମାନ ଲକ୍ଷ୍ୟ ରଖିଛନ୍ତି ନିଜର ଓନ୍ ପ୍ରଡକ୍ସନ୍ ହାଉସ୍ କରିବେ ଏବଂ ଆଗାମୀ ଦିନରେ ଲୋକଙ୍କ ମଧ୍ୟରେ ସଚେତନତାର ବାର୍ତ୍ତା ପହଞ୍ଚାଇବେ। ଏହା ସହ ଚଳିତ ବର୍ଷ ଯେଉଁ କରୋନା ମହାମାରୀ ଯୋଗୁଁ ଲକଡାଉନ୍ ପଡ଼ିଥିଲା, ତାହା ମଧ୍ୟ ତାଙ୍କ ପାଇଁ ଗୋଟେ ସୁଯୋଗ ଦେଇଥିଲା ବୋଲି ଜଣାଇଛନ୍ତି ରାମେଶ୍ୱରୀ ନନ୍ଦ।
आइए आरती, थोड़ा सा आगे आ जाए। There we go. That's it. Thank you. Can you give the award to Body Beautiful? एकदम ये अवार्ड इनके लिए सेट है, एकदम सेट है। Okay, wonderful. That's Body Beautiful.
Photo पीछे लो photo. Yes sir.
Which is the next award ready, please? Just tell me. And I'm going